କିପିଂର ଯୋଉ ପୋଜିସନ ଧୋନିଙ୍କ ପରେ ବର୍ତ୍ତମାନ ସେଥିପାଇଁ କିଏ ବେଷ୍ଟ ବୋଲି ଆପଣ କହିବେ, ରିଷଭ ପନ୍ତ ନା କେଏଲ ରାହୁଲ ୱିକେଟ୍ କିପିଂ?
ଦେଖନ୍ତୁ, ମୁଁ ଟିକେ ଏଇଠି ଡିଫର କରିବି ସ୍ୱାଗତ ଯୋଉଟା କହିଲେ। ମତେ ଲାଗେ କି ରିଷଭ ପନ୍ତ ବେଟର ଅପସନ ବୋଲି। ଯଦିଓ ଟିମ୍ ମ୍ୟାନେଜମେଣ୍ଟ କେଏଲକୁ ନେଇଛନ୍ତି, ତାର କାରଣ ଆମେ ଯଦି ଖୋଜିବା ଅଲଗା।
ସେଇ ପୋଜିସନରେ ବ୍ୟାଟିଂ ଆଉ କିପିଂ।
ବ୍ୟାଟିଂ ଆଉ କିପିଂ ଯଦି ଦୁଇଟାକୁ ଦେଖାଯାଏ, ରିଷଭ ପନ୍ତ ଯୋଉ ଜାଗାରେ ଖେଳୁଛନ୍ତି ସେଇ ଜାଗା ହିସାବରେ ଦେଖିଲେ ଆଗ୍ରେସିଭ ବ୍ୟାଟିଂ କରିପାରିବେ। କେଏଲ ରାହୁଲ ବି କରିପାରିବେ, କିନ୍ତୁ କରୁନାହାନ୍ତି କାହିଁକି, ସେଇ ତାର ପ୍ରଶ୍ନ ଆମେ ଜାଣିନୁ। ବର୍ତ୍ତମାନ ଯୋଉ ସେଫ୍ ଡିସିସନ କୁହାହବ, ସେଇଟା ନିଆହେଇଛି। ରିଷଭ ପନ୍ତକୁ ନେଲେ ଆପଣ ବହୁତ ଗୁଡ଼ା ମ୍ୟାଚ୍ ଜିତିବେ, ଇମ୍ପସିବଲ ମ୍ୟାଚ୍, କିନ୍ତୁ ବହୁତ ଗୁଡ଼ା ମ୍ୟାଚ୍, ସହଜ ମ୍ୟାଚ୍ ବି ହାରିବେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଏଇଠି ଲକ୍ଷ୍ୟ ରହୁଛି ଯେ ଆମେ ହାରିବାନି, ମାନେ ଏତେ ଅଧିକ ରିସ୍କ ନବାନି, ଆମେ ଫିକ୍ସ ଡିପୋଜିଟ୍ରେ ରହିବା। ଆମେ ଯେତେବେଳେ ମାନେ କେଏଲ ରାହୁଲକୁ ଖେଳଉଛେ, ଫିକ୍ସ ଡିପୋଜିଟ୍ ସହିତ ସମାନ, କିନ୍ତୁ ପନ୍ତକୁ ଯେତେବେଳେ ଖେଳଉଛେ, ଆମକୁ ଇକ୍ୱିଟି ମାର୍କେଟ ଭଳିଆ ଲାଗିବ ଜିନିଷଟା।
ନାଇଁ, ଗୋଟେ ନର୍ମାଲ ଯୋଉମାନେ ଭିଉଅର ଦେଖୁଛନ୍ତି, ସେମାନଙ୍କର ଯୋଉ ଇଏ ଥିଲା, ଏକ୍ସପେକ୍ଟେସନ ଥିଲା, ଗଲା ମ୍ୟାଚ୍ରେ କମେଣ୍ଟ୍ରି ମୁଁ ଦେଖୁଥିଲି ଖେଳ, ସେ ସମୟରେ ଗୋଟେ ଷ୍ଟମ୍ପିଂ ଥିଲା କେଏଲ ରାହୁଲଙ୍କୁ, ଯୋଉଟା ମିସ୍ ହେଲା ବୋଲି କୁହାଗଲା। ତ ସେଇ ଜାଗାରେ ଯଦି ଧୋନି ଥାନ୍ତେ, ବୋଧହୁଏ ସେ ୱିକେଟ୍ ଆମର ହେଇଥାନ୍ତା। ତ ସେଇ ଗ୍ୟାପ୍ ଏପର୍ଯ୍ୟନ୍ତ ଫିଲ୍ ହେଇପାରୁଛି କି କେଏଲ ରାହୁଲ ଆଉ ରିଷଭ ପନ୍ତଙ୍କ ଦ୍ୱାରା, ଦୁଇ ଜଣଙ୍କ ପାଖରେ ବି, ମାନେ ଧୋନିଙ୍କର ଯୋଉ ଗ୍ୟାପ୍?
ଦେଖନ୍ତୁ, ଧୋନି ଓଭରନାଇଟ୍ ଆପଣ ଏମଏସ୍ ଧୋନି ଆଉ ଗୋଟେ ପାଇବେନି। ଗୋଟେ ୱିକେଟ କିପର ମିଳିବା ବହୁତ କଷ୍ଟ। ମୁଁ କହିବି ଏମଏସ୍ ଧୋନିଙ୍କ ପରେ ଯଦି ଫର୍ମାଟକୁ ଭୁଲିଯିବା, ସବୁଠୁ ଭଲ ୱିକେଟ କିପର କିଏ ପାଇଥିଲେ ଆମେ, ସେ ହେଲେ ରିଦ୍ଧିମାନ ଶାହ। ବଢିଆ ୱିକେଟ କିପର, କିନ୍ତୁ ୱାନ୍ ଡେ କ୍ରିକେଟରେ ଆମେ ତାଙ୍କୁ ଦେଖିବାକୁ ପାଇନଥିଲେ। ତାପରେ ପରେ ଆମେ ଡେଭଲପ କଲେ। ରିଷଭ ପନ୍ତ ପ୍ରଥମରୁ ୱିକେଟ କିପିଂ ଏତେ ଭଲ ନଥିଲା। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ କ୍ରିକେଟରେ ଅଷ୍ଟ୍ରେଲିଆ ଭଳିଆ ଜାଗାରେ ୱିକେଟ କିପିଂ କରିବା, ଯୋଉଠି ପେସ୍ ବାଉନ୍ସର କଥା ଥାଏ, ଇଂଲଣ୍ଡ ଭଳିଆ ଜାଗା ଯୋଉଠି ସୁଇଙ୍ଗ ହେଇଯାଏ, ସେସବୁ ଜାଗାରେ ବି ୱିକେଟ କିପିଂ କରି ଆସୁଛନ୍ତି। କେଏଲ ରାହୁଲ ୱିକେଟ କିପର ବନେଇଛନ୍ତି ନିଜକୁ। ଯେମିତି 2003ରେ ରାହୁଲ ଦ୍ରାବିଡକୁ ୱିକେଟ କିପର କରାଯାଇଥିଲା ଟିମ୍ର ବାଲାନ୍ସକୁ ଠିକ କରିବା ପାଇଁ, ସେମିତି ଆମେ କେଏଲ ରାହୁଲକୁ ଗୋଟେ ପ୍ରକାର ତିଆରି କଲୁ ଯେ କେଏଲ ରାହୁଲକୁ ଆମର କେଏଲ ରାହୁଲ ଦରକାର। ତେଣୁ ଡୋମେଷ୍ଟିକ କ୍ରିକେଟରେ, ଆଇପିଏଲରେ ତାଙ୍କ performance ପରେ ତାଙ୍କୁ କିନ୍ତୁ ରିଷଭ ପନ୍ତ ହଉଛନ୍ତି wicket keeper, original wicket keeper।
wicket ପଛପଟେ ଏତେ ବି ଖରାପ ନୁହଁ, କିନ୍ତୁ କେଏଲ ରାହୁଲଙ୍କର ଏବେ
KL ରାହୁଲକୁ ବନାଯାଇଛି ୱିକେଟ କିପର, ଯାହାହେଲେ ବି 19-20ର ଯୋଉ ଫରକଟା ରହିବ।
ଓକେ, ସୌଗତ, ଅଲରାଉଣ୍ଡର ସେଗମେଣ୍ଟରେ ଯଦି ଆଲୋଚନା ହବ, ଜାଡେଜା, ଅକ୍ଷର ପଟେଲଙ୍କ ଠାରୁ ତ ଖେଳ ଆମେ ଦେଖୁଛେ ୱିକେଟରେ ବି ଆଉ ବ୍ୟାଟିଂରେ ବି। ହାର୍ଦ୍ଦିକ ପାଣ୍ଡ୍ୟା, ପାକିସ୍ତାନ ମ୍ୟାଚ୍ରେ କିଛି କମାଲ ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରୁ ଦେଖିବାକୁ ମିଳିବ କି?
ହାର୍ଦ୍ଦିକ ପାଣ୍ଡ୍ୟା ତ ଇଣ୍ଡିଆର ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଏମିତି କହୁ, ମାନେ he is the balance of the team. ତ with the ball, with the bat, in the field as well, ତାଙ୍କଠୁ ସବୁବେଳେ କିଛି ନା କିଛି ଚମତ୍କାର ଆମେ ଏକ୍ସପେକ୍ଟ କରୁଛୁ। ହଁ, ବ୍ୟାଟିଂ ଟିକେ ଲାଇକ୍ ତାଙ୍କର କ୍ରୁସିଆଲ ଷ୍ଟେଜରେ ଆସନ୍ତି ଆଣ୍ଡ ସେଠି ସେ ଟିକେ ଆଗ୍ରେସିଭ ବି ଖେଳିବା, ମାନେ ଖେଳନ୍ତି, ବଟ୍ ଏବେ ସେମାନେ ସେ ସିଚୁଏସନ ହିସାବରେ ବି ଖେଳୁଛନ୍ତି, which is a big, big plus point. But again, Hardik Pandya with the ball, ଯୋଉ ବୋଲିଂ ଚେଞ୍ଜେସରେ ସେ ଯୋଉ ଆସୁଛନ୍ତି, ମାନେ ସେ ନ୍ୟୁ ବଲ୍ରେ ବି କରିପାରିବେ, ସେ ଡେଥରେ ବି କରିପାରିବେ, ସେ ମିଡଲ୍ ଓଭର୍ସରେ ବି ଆଣିପାରିବେ। ତ it's a huge plus point to the captain କି ଏଇଭଳିଆ ଗୋଟେ ପ୍ଲେୟରକୁ ମୁଁ ମ୍ୟାଚ୍ରେ ମଲ୍ଟିପଲ୍ ଜାଗାରେ ମୁଁ ଇନଭଲ୍ଭ କରିପାରିବି।
ଗୌରବ, ଆପଣ ଅଲରାଉଣ୍ଡର ସେଗମେଣ୍ଟକୁ କେମିତି ଦେଖୁଛନ୍ତି ଏବେ ଯୋଉ ପ୍ଲେଇଂ 11ରେ?
ଦେଖନ୍ତୁ, ଯେମିତି ସ୍ୱାଗତ କହିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ତାଙ୍କ ରେକର୍ଡ ବି ପାକିସ୍ତାନ ବିରୁଦ୍ଧରେ ଦେଖିଛନ୍ତି। ଯେତେବେଳେ କେହି ପରଫର୍ମ କରିନଥିବେ, ହାର୍ଦ୍ଦିକ ବୋଲିଂରେ ଆସିକି ୱିକେଟ ନେଇଯାଆନ୍ତି। ପୂର୍ବ ୱାର୍ଲଡ କପ୍ରେ ମନେ ଥିବ, ହାର୍ଦ୍ଦିକ ହିଁ ଆରମ୍ଭ କରିଥିଲେ ୱିକେଟ ନେବା ଏବଂ ତାପରେ ଚାମ୍ପିୟନ୍ସ ଟ୍ରଫି ପୂର୍ବଥର ଯୋଉଥିରେ ଭାରତ ହାରିଥିଲା, ସେଥିରେ ହାର୍ଦ୍ଦିକଙ୍କ ନକ୍କୁ ଲୋକ ଯଦି ଭୁଲି ଯାଇଥିବେ, ହାର୍ଦ୍ଦିକ ଗୋଟେ ସମୟରେ ଲାଗୁଥିଲା କି ଜିତେଇ ଦେବେ।
ହଁ, ତାପରେ ଇଞ୍ଜର୍ଡ ହେଲା ପରେ ସେ ଯଦି
ପୁଣି ଏସିଆ କପ୍ ଗୋଟେ ଏସିଆ କପ୍ ମ୍ୟାଚ୍ ମନେ ପକାନ୍ତୁ, ଯୋଉଥିରେ କି ହାର୍ଦ୍ଦିକ ଭଲ ପରଫର୍ମାନ୍ସ କରିଥିଲେ।
run out ହେଇଯାଇଥିଲେ।
ପୁଣି ବିରାଟ କୋହଲିଙ୍କ ସହିତ ମେଲବର୍ଣ୍ଣରେ ସେ ଇନିଂ। ତେଣୁ ସବୁବେଳେ ହାର୍ଦ୍ଦିକ ଭଲ ପରଫର୍ମାନ୍ସ।
ସେଇଥିପାଇଁ ତ ସୌଗତ ବୋଧେ କହିଲେ ଟ୍ରମ୍ପ କାର୍ଡ।
ଟ୍ରମ୍ପ କାର୍ଡ, ନିଶ୍ଚିତ ନିଶ୍ଚିତ। ଏବଂ ଅକ୍ଷର ପଟେଲ ପୂର୍ବ ମ୍ୟାଚରେ ୱିକେଟ ନେଇଛନ୍ତି, ଇନଫର୍ମ ପ୍ଲେୟାର, ଗୋଟେ ଫିଙ୍ଗର ସ୍ପିନର ଆପଣଙ୍କୁ ଦରକାର, ଅଲରାଉଣ୍ଡର, ତେଣୁ ନେଇଛନ୍ତି। ଟିମ୍ ମ୍ୟାନେଜମେଣ୍ଟ, ଭାରତ ହେଉଛି ଗୋଟେ ହିଁ ଟିମ୍ ମ୍ୟାନେଜମେଣ୍ଟ ଯିଏ ଦୁଇ ଜଣ ସମାନ ପ୍ରକାରର ଖେଳାଳିକୁ ଲଗାତାର ଭାବରେ ଖେଳୁଛି, ଜାଡେଜା ଏବଂ ଅକ୍ଷର।
କିନ୍ତୁ ଗୋଟେ ବଡ଼ ଚାନ୍ସ ବା ଗୋଟେ ବଡ଼ ସୁଯୋଗ ତାଙ୍କ ପାଇଁ ଥିଲା ହ୍ୟାଟ୍ରିକ୍ର। ଚାମ୍ପିୟନ୍ସ ଟ୍ରଫିରେ ଗୋଟେ ବହୁତ ଦିନ ପରେ ହ୍ୟାଟ୍ରିକ୍ ଆସିଥାନ୍ତେ, କାରଣ ଇଏ ଗୋଟେ ନର୍ମାଲ ସିଚୁଏସନ ନୁହଁ। ଟିକେ ମନ ଭାଙ୍ଗିଥିବ ଅକ୍ଷର ପଟେଲଙ୍କର ଲାଷ୍ଟ ମ୍ୟାଚ୍ରେ।
ନିଶ୍ଚିତ ଭାବରେ। ଏବଂ ଆପଣ ତାଙ୍କ ବୋଲିଂ ଦେଖିବେ, ବାଂଲାଦେଶ ବିରୁଦ୍ଧରେ ମୁଁ ଦେଖୁଥିଲି, ଲେନ୍ଥ ପରିବର୍ତ୍ତନ ଯୋଉ କରନ୍ତି ସ୍ପିନର ମାନେ, ବହୁତ ସୁନ୍ଦର ଭାବରେ କରୁଥିଲେ। ଆମେ ସ୍ପିନର ମାନଙ୍କୁ ସାଧାରଣତଃ ଭାବରେ ଟ୍ରାଡିସନାଲି କୁହାଯାଏ ଯେ ଆପଣ ଆଗରେ ବୋଲିଂ କରନ୍ତୁ, ଗୋଟେ ପ୍ରକାର ବୋଲିଂ କରନ୍ତୁ, ଟର୍ନ କରିବାକୁ ଟ୍ରାଏ କରନ୍ତୁ। କିନ୍ତୁ ଏଇ ଯୋଉ ମଡର୍ନ ଡେ ବୋଲର ମାନେ ଅଲଗା ଅଲଗା ଲେନ୍ଥରେ ବୋଲିଂ କରୁଛନ୍ତି ସ୍ପିନର ମାନେ ଏବଂ ପେସ୍ ମଧ୍ୟ ଭ୍ୟାରି କରୁଛନ୍ତି। ମୁଁ କହୁଛି ଅକ୍ଷର ହେଉଛି ପରଫେକ୍ଟ ଗୋଟେ ଉଦାହରଣ ଯେ ଲିମିଟେଡ୍ ଓଭର କ୍ରିକେଟରେ କେମିତି ସ୍ପିନର ମାନେ ବୋଲିଂ କରିବା କଥା।
ଅକ୍ଷର ପଟେଲଙ୍କର ଖେଳ ଆପଣ କେମିତି ଦେଖନ୍ତି ସବୁ?
Axar Patel is one of the rising stars ମୁଁ କହିବି, ଆଣ୍ଡ ଅଗେନ୍ ସେ ବି ବାଲାନ୍ସ ବନାନ୍ତି ଆଣ୍ଡ ତାଙ୍କ ବ୍ୟାଟିଂ ଠୁ ବି ମୁଁ ବହୁତ ଇମ୍ପ୍ରେସ୍। ଲାଇକ୍ ୱାନ୍ ଡେ କ୍ରିକେଟରେ ତାଙ୍କୁ ଦେଖିଲେ ଲାଗେ is a batsman who can bowl and T20ରେ ଅପୋଜିଟ୍ଟା ଲାଗେ। ବଟ୍ ଅଗେନ୍ ପ୍ରିଭିୟସ୍ ମ୍ୟାଚ୍ରେ ଏତେ ବଢ଼ିଆ ପ୍ରଦର୍ଶନ କରିଛନ୍ତି ଆଣ୍ଡ ଯେମିତି ଗୌରବ କହିଲେ କି it's very hard to back two players who are coming up with the same ability, the Ravindra Jadeja and Axar Patel, କିନ୍ତୁ ସେ ପରଫର୍ମ।